ଦଇତାପତି ସେବାୟତଙ୍କ ଗୁପ୍ତ ଉପଚାର ପରେ ଶ୍ରୀବିଗ୍ରହଙ୍କ ଶରୀରରୁ ତାତି ଓହ୍ଲାଇଥିବା ବେଳେ ଆଜି ଶୟନ ଅବସ୍ଥାରୁ ଉଠି ଚକା ଉପରେ ବିଜେ କରିବେ ମହାପ୍ରଭୁ। ଅନ୍ୟପଟେ ଶ୍ରୀବିଗ୍ରହଙ୍କ ସମ୍ପୂର୍ଣ୍ଣ ସୁସ୍ଥତା ପାଇଁ ରାଜବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ ଦଶମୂଳ ମୋଦକ ଶ୍ରୀମନ୍ଦିର ଗାରଦରେ ଜିମା ଦିଆଯିବ। ଦଶମୂଳ ମୋଦକ ସେବନ ପରେ ସମ୍ପୂର୍ଣ୍ଣ ସୁସ୍ଥ ହେବେ ଶ୍ରୀଜୀଉ। ଦଶମୀ ତିଥିରେ ଚକା ବିଜେ କରିବେ ଶ୍ରୀଜୀଉ। ସ୍ନାନ ପୂର୍ଣ୍ଣିମା ଦିନ ପ୍ରତ୍ୟକ୍ଷ ସ୍ନାନ କରି ଅସୁସ୍ଥ ହୋଇପଡ଼ିଥିବା ଶ୍ରୀବିଗ୍ରହ ଏବେ ଦଇତାପତିଙ୍କ ଗୁପ୍ତ ଉପଚାର ପରେ ଧୀରେ ଧୀରେ ସୁସ୍ଥ ହୋଇ ଶୋଇବା ଅବସ୍ଥାରୁ ଉଠି ବସିବେ। ଆଜି ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ଏବଂ ଭୋଗମଣ୍ଡପ ନୀତି ପରେ ଜୟ ବିଜୟ ଦ୍ୱାର ବନ୍ଦ କରାଯାଇ ବେହରଣ ଦ୍ୱାର ଫିଟାଯିବା ସହ ଅନବସର ନୀତି ଅନୁଷ୍ଠିତ ହେବ। ଶ୍ରୀଜୀଉମାନଙ୍କୁ ଚକା ଉପରେ ଦଇତାପତିମାନେ ଚକା ବିଜେ କରାଇବେ। ଏହାପରେ ଚକଟା ଏବଂ ପଣା ଭୋଗ ଲାଗି କରାଯିବ।
ଅଣବସର ଘରେ ମହାପ୍ରଭୁ କେଉଁଠି ଆପଣ ଦେଖୁଥିବେ କି ସମସ୍ତେ ଚାହିଁଛନ୍ତି ମହାପ୍ରଭୁଙ୍କ ସୁସ୍ଥତା ପାଇଁ। ଦଇତାପତି ସେବାୟତମାନେ ପାଚନ ପ୍ରସ୍ତୁତ କରୁଛନ୍ତି। ଆପଣ ଦେଖିଥିବେ କି ମଠର ମଠାଧୀଶ ଫୁଲୁରି ତେଲ ପ୍ରସ୍ତୁତ କରିଥିଲେ ଏବଂ ତା ସହିତ ସୁଦୁସ୍ୱାରମାନେ ମଧ୍ୟ ଔଷଧ ପ୍ରସ୍ତୁତ କରୁଥିଲେ। ଏବଂ ଏବେ ଆମେ ଦେଖିବେ କି ଯେଉଁଠି ଆମେ ଅଛୁ, ଆଜି ଯେହେତୁ ଦଶମୀ ତିଥି ରହିଛି, ଇଏ ହେଉଛି ରାଜବୈଦ୍ୟଙ୍କର ସ୍ୱର୍ଗତ ବିନାୟକ ମିଶ୍ରଙ୍କ ପରିବାର। ରାଜବୈଦ୍ୟ ଭାବରେ ସେ ମହାପ୍ରଭୁଙ୍କର ଏଇ ଦଶମୂଳ ଦେଉଛନ୍ତି।
ଆଜ୍ଞା, ଏଇଟା ହେଉଛି ବଂଶାନୁକ୍ରମିକ ସେବା। ମୋତି ମିଶ୍ରଙ୍କଠୁ ଆରମ୍ଭ, ତାପରେ ହେଉଛି ମାଗୁଣି ମିଶ୍ର, ତାପରେ ହେଉଛି ଆମର ଗତୀଶ୍ୱର ମିଶ୍ର, ତାଙ୍କ ପରେ ହେଉଛି ବିନାୟକ ମିଶ୍ର, ବିନାୟକ ମିଶ୍ରଙ୍କ ପରେ ମୋତେ ମିଳିଛି ଏଇଟା କରିବା ପାଇଁକା। ଆଉ କେଉଁ ଜନ୍ମରେ ସେ ହେଉଛି ଏତେ ପୁଣ୍ୟ ହେଇଥିଲା, ଯିଏ ହେଉଛି ତାଙ୍କୁ ମାନେ ଯିଏ ହେଉଛି ସର୍ବସାଧାରଣଙ୍କୁ ଦୁନିଆକୁ ହେଉଛି ସୁସ୍ଥ କରୁଛନ୍ତି, ତାଙ୍କୁ ସୁସ୍ଥ କରିବା ଦାୟିତ୍ୱ ଆମକୁ ମିଳିଛି। ଆଉ ୟାଠୁ ବଡ଼ କଥା କିଛି ନାହିଁ।
ମୁଁ ଦେଖିବା ଦିନରୁ ବାହାଘର ହେଇକିରି ଆସିଲା ପରଠୁ ମୁଁ ଦେଖୁଛି ଯେ ଏଇ ଚାଲିଛି ପଦ୍ଧତି। ଆଉ ମୁଁ ତା ପୂର୍ବରୁ ଯେତେବେଳେ ବାହା ନ ହେଇଥିଲି, ମୁଁ ସେତେବେଳେ ଜାଣୁଥିଲି ଯେ ମୋ ବାବାଘର ତ ସେବାୟତ ଥିଲେ, ପ୍ରତିହାରୀ ସେବାୟତ, ସେମାନେ ସ୍ନାନ କରନ୍ତି ବୋଲି ଜାଣିଥିଲୁ। ତାପରେ ଏଠିକି ଆଣିକି ଆସିକିରି ଜାଣିଲା ପରେ ଜାଣୁଥିଲୁ ସେତେବେଳେ ବୈଦ୍ୟ ସେବା ଅଛି ବୋଲିକା, କିନ୍ତୁ କାହାର ଅଛି କିଛି ଅଛି ବୋଲି ଜାଣିନଥିଲି। ବାହା ହେଇକିରି ଆସିଲା ପରେ ଯେତେବେଳେ ଏଇଠି ଜାଣିଲି ଯେ ବୈଦ୍ୟ ସେବା ଅଛି, ଧୀରେ ଧୀରେ ତାପରେ ଯେତେବେଳେ ଜାଣିବାକୁ ପାଇଲି ଯେ ଏଇଟା ଆମର ମାନେ ଗତୀଶ୍ୱର ମିଶ୍ର, ତାଙ୍କ ବାବା ଥିଲେ ମାଗୁଣୀ ବ୍ରହ୍ମା, ମାଗୁଣୀ ବ୍ରହ୍ମାଙ୍କ ବାବା ଥିଲେ ମୋତି ମିଶ୍ର, ତାଙ୍କ ଅମଳରୁ ଏଇ ଔଷଧଟା ଚାଲି ଚାଲିଛି। ହାରାହାରି 150 ବର୍ଷ କି 200 ବର୍ଷ, 1800 କେତେ 57 ନା 58 କ'ଣ ଏତିକି ବେଳେ ମସିହାରୁ ଚାଲିଛି। ଇଏ ଯେତେବେଳେ ହୁଏ, ମହାପ୍ରଭୁ ତ ରୋଗରେ ପଡ଼ନ୍ତି, ସମସ୍ତଙ୍କୁ କଷ୍ଟ ଲାଗିବ ନିଶ୍ଚିତ, କିଏ ମିଛ କହିବ କିଏ ସତ କହିବ ଯେ ଜ୍ୱର ହେଇଛି ନ ହେଇଛି, କିନ୍ତୁ ଆମେ ଆଜ୍ଞା ଅଙ୍ଗେ ନିଭେଇଛୁ। ସେ ଯେଉଁଦିନ ନବଯୌବନ ଦର୍ଶନ ଦିଅନ୍ତି, ସେଦିନ ଆପଣ ଦେଖିବେ ଯେ ସେ ରୋଗାଗ୍ରସ୍ତ ମାରେ ଦେଖାଯାଆନ୍ତି, ସତେକି ଯେମିତି ରୋଗରୁ ଉଠିକିରି ତଟକା ହେଇକିରି ଆସିଛନ୍ତି। ତେଣୁ ଏମାନଙ୍କର ଗୋଟେ କହିବା ଶୈଳୀ, ମୁଁ ଯେତିକି ମୋର ଜ୍ଞାନରେ ଯେତିକି ବୁଝିଛି ଯେ ଏମାନେ ଟିକେ କହନ୍ତି ଯେ ଟିକେ ପରିବର୍ତ୍ତନକୁ ଯାଅ, ଜଳବାୟୁ ପରିବର୍ତ୍ତନ, ତେଣୁ ଏଙ୍କର ରଥଯାତ୍ରାଟା ହୁଏ, ଯାହା ବି ହେଇଥାଉ ସେଇ ଟାଇପ୍ର ତାଙ୍କର ଚାଲିଥାଏ। ଆଉ ଔଷଧ ତ ସଂଗ୍ରହ କରାଯାଏ, ଔଷଧର ସବୁ ଚେରମୂଳି ପତ୍ର।
ଏଇସବୁ ପଦ୍ଧତି କେମିତି ଥାଏ, କେମିତି ଭାବରେ ଆପଣ ଏ ସେବା କରନ୍ତି, କେଉଁ ଜିନିଷ କେଉଁଠୁ ଆଣନ୍ତି, କେତେ ଦିନ ଧରି କାମ ଲାଗେ, ଖରାରେ ଶୁଖିଏ?
ହଁ, ଖରାରେ ଶୁଖିବ, ତାଙ୍କ ନୂଆ ଜିନିଷ ସବୁ ତିଆରି ହେବ, ଭଲ କଥା ପିନ୍ଧା ପିନ୍ଧା।